ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚ୍ୟାଲେଞ୍ଜ। କଡ଼ା ସୁରକ୍ଷା ବଳ ଭେଦ କରି ଶ୍ରୀମନ୍ଦିରରେ ଭକ୍ତ ଯେଉଁଭଳି ଭାବରେ ସ୍ପାଇ ହିଡେନ କ୍ୟାମେରା ନେଉଛନ୍ତି ଏବଂ ତାକୁ ନେଇ ପ୍ରବେଶ କରୁଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଶ୍ରୀମନ୍ଦିର ଭିତରେ ପଶିଲା ଚଷମାରେ ଥିବା ହିଡେନ କ୍ୟାମେରା। ପତିତପାବନଙ୍କ ଭିଜୁଆଲ ହିଡେନ କ୍ୟାମେରାରେ ରେକର୍ଡ କରିଥିବାର ଅନୁମାନ କରାଯାଉଛି। ସିଂହଦ୍ୱାର ବାଟେ ପ୍ରବେଶ କରିଥିବା ନେଇ ଦେଖିବାକୁ ମିଳିଛି। ହିଡେନ କ୍ୟାମେରା ପିନ୍ଧିଥିବା ବ୍ୟକ୍ତିଙ୍କ ସହିତ ଅନେକ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ଆଉ ତାକୁ ସିଂହଦ୍ୱାର ପୋଲିସ ପକ୍ଷରୁ ଅଟକ ରଖାଯାଇଛି। ସେପଟେ ଏହି ଘଟଣାକୁ ଗୁରୁତର ସହ ନିଆଯାଇଥିବା ବେଳେ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରି ଦଣ୍ଡବିଧାନ ବ୍ୟବସ୍ଥା କରାଗଲେ ଏଭଳି ବ୍ୟବସ୍ଥାର ପୁନରାବୃତ୍ତି ହେବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସେ ବାବଦରେ ଆଲୋଚନା ହେଇଛି। ମନ୍ଦିରର ଚାରିପଟେ ଡ୍ରୋନ୍ ଉଡ଼େଇବା ହଉ କିମ୍ବା ଏଇ ଯେଉଁ ମନ୍ଦିର ଭିତରକୁ ବିଭିନ୍ନ ପ୍ରକାରରେ ଚୋରା ଲୁଚାରେ କ୍ୟାମେରା ନେଇକି ଯିବା କଥା ହଉ, ଏ ବାବଦରେ କଠୋର ନିଷ୍ପତ୍ତି ନିଆଯିବା ପାଇଁ କଥା ହେଇଛି ଏବଂ ଆମେ ବାସ୍ତବରେ ସେଥିରେ କିଛିଟା ପନିସମେଣ୍ଟ ପ୍ରୋଭିଜନର କଥା ବି ଚିନ୍ତା କରୁଛୁ। ଥରେ ପନିସମେଣ୍ଟ ପ୍ରୋଭିଜନ ହେଲେ ଯେଉଁମାନେ ଏଭଳି ଚଞ୍ଚକତା କରୁଛନ୍ତି, ଆମ ଭଗବାନଙ୍କ ସହିତ ଚଞ୍ଚକତା କରିବାର ଯେଉଁ ଦୁଃସାହସ କରୁଛନ୍ତି, ସେମାନେ ଥରେ ଦଣ୍ଡିତ ହେଲେ ଏ କଥା ଧୀରେ ଧୀରେ ବନ୍ଦ ହେବ। ସେ ବାବଦରେ ଆମେ ବହୁତ ଚିନ୍ତା କରାଯାଉଛି, ସେ ବାବଦରେ ତର୍ଜମା ଚାଲିଛି ଏବଂ ବହୁତ ଶୀଘ୍ର କରାଯିବ ଯାହା କରାଯିବ।
ଦିଲ୍ଲୀ ବିସ୍ଫୋରଣ ମାମଲାରେ ପ୍ରତିଦିନ ହେଉଛି ନୂଆ ନୂଆ ଖୁଲାସା। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏମିତି ଏକ ତଥ୍ୟ ଯାହା ଆଶ୍ଚର୍ଯ୍ୟ କଲା ଭଳି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଆରମ୍ଭ କରିଛି ବଡ଼ ଷଡ଼ଯନ୍ତ୍ର। ଆଉ ସେଥିପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଆରମ୍ଭ କରିଦେଇଛି ଏହି ଆତଙ୍କବାଦୀ ସଂଗଠନ। ଆଜି ଶପଥ ନେବ ବିହାରର ନୂଆ ସରକାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ। ପାଟନାର ଗାନ୍ଧୀ ମଇଦାନରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ଦିନ 11:30ରେ ଶପଥ ନେବେ ନୀତିଶ କୁମାର। ସେହିପରି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ଶପଥ ନେବେ। ସବୁଠୁ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ପୂର୍ବ ସରକାରରେ ଯେଉଁମାନେ ରହିଥିଲେ, ଏଥର ମଧ୍ୟ ସେମାନେ ରହୁଛନ୍ତି। ଏଥିସହ ଯାହା ସୂଚନା ମିଳୁଛି, ବାଚସ୍ପତି ପଦବୀ ବିଜେପି ଖାତାକୁ ଯାଉଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଦିନ 10ଟା ବେଳେ ବିହାରରେ ପହଞ୍ଚିବେ। ମୋଦିଙ୍କ ଗ୍ରାଣ୍ଡ ଏଣ୍ଟ୍ରି ପାଇଁ ହୋଇଛି ସବୁ ପ୍ରକାର ପ୍ରସ୍ତୁତି। ବିହାର ନୀତିଶ କୁମାର ଜଣେ ଏମିତି ଚେହେରା ଯାହାଙ୍କ ବିନା ବିହାରରେ ସରକାର ଗଠନ ଅସମ୍ଭବ। ଯେକୌଣସି ଦଳ ସରକାର ଗଠନ କରନ୍ତୁ, ଖୋଜା ପଡ଼େ ଜେଡିୟୁ ନେତା ନୀତିଶ କୁମାରଙ୍କୁ, ସେ ଆରଜେଡି ହେଉ ଅଥବା ବିଜେପି। ସବୁଠୁ ବଡ଼ କଥା ହେଉଛି କି ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହିଁ ହୋଇଥାନ୍ତି ନୀତିଶ କୁମାର। ସତେ ଯେମିତି ନୀତିଶଙ୍କ ପାଇଁ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ପଦ, ଆଉ ତାଙ୍କ ବିନା ସରକାର ଗଠନ ଅସମ୍ଭବ। ବିହାରରେ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଗୁରୁବାର ଅର୍ଥାତ୍ ଆଜି ଶପଥ ନେଉଛନ୍ତି ନୀତିଶ କୁମାର। ଯଦି ଆମେ ନୀତିଶ କୁମାର କେବେ ହୋଇଥିଲେ ମୁଖ୍ୟମନ୍ତ୍ରୀ ପୁରା ରେକର୍ଡ ଉପରେ ଟିକେ ନଜର ପକାଇ ନେବା। ପ୍ରଥମେ ଦେଖନ୍ତୁ, 2000 ମସିହା ମାର୍ଚ୍ଚ 3 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। 24 ନଭେମ୍ବର 2005ରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ କୁମାର। ସେହିପରି 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ପରେ 22 ଫେବୃଆରୀ 2015, 20 ନଭେମ୍ବର 2015ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ସେହିପରି 26 ଜୁଲାଇ 2017ରେ ଷଷ୍ଠ ଥର ଏବଂ 16 ନଭେମ୍ବର 2020ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। 2022 ମସିହା ଅଗଷ୍ଟ 10 ତାରିଖରେ ଅଷ୍ଟମ, 2024 ଜାନୁଆରୀ 28ରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ ନୀତିଶ କୁମାର। ଆଉ ଆଜି ଅର୍ଥାତ୍ ନଭେମ୍ବର 20ରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ ନୀତିଶ କୁମାର। ରେକର୍ଡ ଦଶମ ଥର ପାଇଁ ବିହାରରେ ନୀତିଶ କୁମାର। ସେ ଜେଡିୟୁ ହୁଅ କି ଭାରତୀୟ ଜନତା ପାର୍ଟି କି ଯେକୌଣସି ରାଜନୈତିକ ଦଳ, ଯେତେବେଳେ ବିହାରରେ ମୁଖ୍ୟମନ୍ତ୍ରୀ କଥା ଆସେ ନୀତିଶ କୁମାର ହିଁ ସବୁଠାରୁ ଆଗକୁ ଆସନ୍ତି ଏବଂ ରେକର୍ଡ ଦଶମ ଥର ପାଇଁ ବିହାରରେ ନୀତିଶ କୁମାର।
ନୀତିଶ କୁମାରଙ୍କ ଦେଖିବା। ଏଥିପାଇଁ ଆଜି ଯେହେତୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ସାରା ଦେଶର ନଜର ରହିଛି ବିହାର ଉପରେ। ଆଜି ଏ ଗ୍ରାଣ୍ଡ ସେରିମନି ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। କଟକର କଦମ ରସୁଲରେ ଦେଖିବାକୁ ମିଳିଛି ଭାଇଚାରା। ଗତକାଲି ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ବେଳେ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମନମୋହନଙ୍କୁ ସ୍ୱାଗତ କରିଛନ୍ତି ମୁସଲିମ ସମୁଦାୟ। ଶହୀଦ ଭବନରୁ ଦରଘା ବଜାର ନେତାଜୀ ମେମୋରିଆଲ ଯାଏ ବିଶାଳ ଶୋଭାଯାତ୍ରା ହୋଇଛି। ବନ୍ଦେ ମାତରମର 150 ବର୍ଷ ପାଳନ ଅବସରରେ ଗତକାଲି କଟକ ଜିଲ୍ଲା ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଟକ ସାଂସଦ ଭର୍ତ୍ତୃହରି ମହତାବ, ନଗର ସଭାପତି ସୁକାନ୍ତ ବିଶ୍ୱାଳ ନେତୃମଣ୍ଡଳୀ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ଶହୀଦ ଭବନରୁ ବାହାରିଥିବା ଏହି ପଦଯାତ୍ରା ଦରଘା ବଜାର ଅଞ୍ଚଳରେ ଥିବା ନେତାଜୀ ମେମୋରିଆଲରେ ଶେଷ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ ସହିତ ସମସ୍ତ କର୍ମୀ ଭାରତ ମାତାଙ୍କ ସେବା ସମ୍ମାନ କରିବା ପାଇଁ ସଂକଳ୍ପ ପତ୍ର ପାଠ କରିଥିଲେ। ସ୍ୱଦେଶୀ ଉତ୍ପାଦକୁ ପ୍ରାଥମିକତା ଦେବା ଉପରେ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଛି। କଦମ ରସୁଲରେ ମନମୋହନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା।
ବନ୍ଦେ ମାତରମ୍ ହେଉଛି ସବୁଦିନ ପାଇଁ ଇଏ ହେଉଛି ଆମ ପ୍ରେରଣାର ମନ୍ତ୍ର, ଆମ ସଂଘର୍ଷର ମନ୍ତ୍ର, ଆମ ରାଷ୍ଟ୍ରୀୟତାର ମନ୍ତ୍ର, ଜାତୀୟତାର ମନ୍ତ୍ର, ଇଏ ଆମ ଆନ୍ଦୋଳନର ମନ୍ତ୍ର, ଇଏ ଆମ ତ୍ୟାଗ, ନିଷ୍ଠା, ସେବା ମନୋବୃତ୍ତିର ମନ୍ତ୍ର, ଇଏ ଆମ ସମସ୍ତଙ୍କୁ ସାଙ୍ଗ କରି ଯୋଡ଼ିବାର ମନ୍ତ୍ର। ବନ୍ଦେ ମାତରମ୍ 150 ବର୍ଷ ଅବସରରେ 6ଟା ଜେନେରେସନ୍ ୟା ଭିତରେ ଅତିବାହିତ ହେଇଛି ଏବଂ ଏକୁ ସ୍ମରଣ କରିବା ପାଇଁ ଯେଉଁମାନେ ଏଇ ବନ୍ଦେ ମାତରମର ସ୍ଲୋଗାନ ସାରା ଦେଶକୁ ଏକଜୁଟ କରିଥିଲେ, ସାରା ସମାଜକୁ ଏକଜୁଟ କରିଥିଲେ, ସାରା ବର୍ଗକୁ ଏକଜୁଟ କରିଥିଲେ।
ବନ୍ଦେ ମାତରମ୍ ଲାହୋରରେ ବୋଲା ହେଇଛି, ବନ୍ଦେ ମାତରମ୍ କରାଚିରେ ବି ବୋଲା ହେଇଛି। ସେତେବେଳେ ଅଖଣ୍ଡ ଭାରତ ଥିଲା, ଯେତେବେଳେ ବନ୍ଦେ ମାତରମ୍ ସ୍ୱରରେ ସମସ୍ତେ ଏ ଦେଶକୁ ପ୍ରକମ୍ପିତ କରୁଥିଲେ। ଆଜି ଦେଶ 79 ବର୍ଷର ସ୍ୱାଧୀନତା ଭୋଗ କଲା ପରେ ବି ସେ ମନ୍ତ୍ରଟି ଆଜି ଦେହରେ ରୋମାଞ୍ଚ ଜାତ କରୁଛି।
ନିଶ୍ଚୟ ଯେଉଁ ଆଜି ବନ୍ଦେ ମାତରମର 150ତମ ପୂର୍ତ୍ତି ବର୍ଷରେ ଯେଉଁ ପୂରଣ ହେଲା, ସେଥିପାଇଁ ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦକ୍ଷତା, ତାଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ପ୍ରତି ଏରିଆରେ, ପ୍ରତି ଅଞ୍ଚଳରେ ଏ ବନ୍ଦେ ମାତରମର ମଧ୍ୟ ପଦଯାତ୍ରା କରୁଛନ୍ତି। ତାହା ସହିତ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବି ମଧ୍ୟ ହେଇଥିଲା, ଉତ୍ତରପ୍ରଦେଶରେ ମଧ୍ୟ ହେଇଥିଲା, ବିଭିନ୍ନ ଏରିଆରେ କରାଯାଉଛି, ଯାହାକି ଏ ଯୁବପିଢ଼ିମାନେ ନିଶ୍ଚୟ ଆହ୍ୱାନ ପାଇବେ।
ତାର ଗୋଟେ ଝଲକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମୁସଲିମ ସମୁଦାୟ ସ୍ୱାଗତ କରିଛନ୍ତି। ବନ୍ଦେ ମାତରମ୍ କାର୍ଯ୍ୟକ୍ରମରେ ଏଭଳି କିଛି ଦୃଶ୍ୟ, ଏଭଳି କିଛି ଭାଇଚାରା ଆମେ କହିପାରିବା ଦେଖିବାକୁ ମିଳିଛି। ଶହୀଦ ଭବନରୁ ନେତାଜୀ ମେମୋରିଆଲ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇଥିଲା। କଦମ ରସୁଲରେ ଏଇଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ କଟକ ହେଉଛି ଭାଇଚାରାର ସହର। ବିଭିନ୍ନ ସମୟରେ ମଧ୍ୟ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଏଇ ଏକ ନିଆରା ଦୃଶ୍ୟ ବୋଲି କୁହାଯାଇପାରିବ।